ବର୍ତ୍ତମାନ ପରିସ୍ଥିତିରେ ହୀରାକୁଦ ଜଳଭଣ୍ଡାରକୁ 700ରୁ 800 କ୍ୟୁସେକ୍ ପାଣି ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି, ଯାହା ନା ସାଙ୍ଗରେ ସମାନ। ତେବେ ପୂର୍ବରୁ ସ୍ଥିତି କ'ଣ ରହୁଥିଲା ଏବଂ ଆଗକୁ ଯେହେତୁ ଏଲନିନୋ ଆଶଙ୍କା କରାଯାଉଛି ଏବଂ ପୂର୍ବ ବର୍ଷ ଗୁଡ଼ାକରେ କ'ଣ ସ୍ଥିତି ହେଇଥିଲା, ଆଗକୁ ଖରିଫ ଚାଷ ବାଧାପ୍ରାପ୍ତ ହେବ କି ଏବଂ ଅଭିଜ୍ଞତା କ'ଣ ରହିଛି, କ'ଣ ବିଗତ ଦିନରେ ଦେଖିଛନ୍ତି, ଆମ ସହିତ ଜଳସମ୍ପଦ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଆଜ୍ଞା, ନ୍ୟୁଜ୍ 7କୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ହୀରାକୁଦର ସ୍ଥିତି ଦେଖିଲେ ଲାଗୁଛି ଯେ ମହାନଦୀ ପ୍ରାୟତଃ ଆଗରୁ କ'ଣ ଥିଲା ତ ଆପଣ ଭଲ ଭାବରେ ଜାଣିଥିବେ, ମୃତ ପ୍ରାୟ ଗୋଟେ ପ୍ରକାର, ପାଣି ପୁରା ନାହିଁ, ଆସିବା ପାଣି ଆସୁ ହିଁ ନାହିଁ।
ମୃତ କହିବାଟାକୁ ମୁଁ କେବେ ସ୍ୱୀକାର କରିବି ନାହିଁ, କାରଣ ଆପଣ ଡ୍ୟାମ୍ ବନ୍ଦ ହେବା ପୂର୍ବରୁ ବି ପରେ ବି ଏମିତି ଜୁନ୍ ମାସରେ ଏମିତି ପରିସ୍ଥିତି ଆସେ।
କରିପାରିବେ ନାହିଁ, କିନ୍ତୁ ପାଣି ଆସୁନାହିଁ।
ସେଇଟା ଗୋଟେ ହେଉଛି ଏକଦମ ମାଲଭୂମିରୁ ମହାନଦୀ ବାହାରିଛି, ଚିରସ୍ରୋତା ନଦୀ ନୁହେଁ, କିମ୍ବା ଉପରେ ଆମର ବଡ଼ ଡ୍ୟାମ୍ ନାହିଁ କି ସେ ଛତିଶଗଡ଼ର ଛୋଟିଆ ଛୋଟିଆ ଡ୍ୟାମ୍ ଅଛି, ସେଗୁଡ଼ାକ ଚାର୍ଜ ୱାଟର ଟିକେ ଟିକେ ଆସେ, ବୁଝିଲେ।
ବ୍ୟାରେଜ ଗୁଡ଼ା, ହଁ।
ଆଉ ଜୁନ୍ ମାସରେ 700 ବି ଆସୁଛି ବୋଲେ ବହୁତ ବହୁତ ଆସୁଛି। ଆପଣଙ୍କର ମନେ ଥିବ 1987ରେ ଜୁନ୍ ମାସରେ ଜିରୋ ଇନଫ୍ଲୋ ଥିଲା।
Zero inflow.
ହଁ, ବର୍ଷା ହେଇଥିଲା 32 mm। ବୁଝିଲେ, 32। ଏଇଟା ତ ବିନା ବର୍ଷାରେ 700 କ୍ୟୁସେକ୍ସ ପାଉଛନ୍ତି। 87ରେ ରନ୍ ଅଫ୍ ଜିରୋ।
ଆଚ୍ଛା, ୟାର ପ୍ରଭାବ କ'ଣ ହେଇପାରେ? ଆମେ ଦେଖନ୍ତୁ, ପ୍ରାୟ ଆମେ ଯେତିକି କାପାସିଟି ଅଛି ଜଳବିଦ୍ୟୁତ ଉତ୍ପାଦନ କରିବା, ପ୍ରାୟତଃ ଆମେ କରୁନାହିଁ। ଆମେ ଜଳଭଣ୍ଡାର ସ୍ଥିତି ଦେଖିକି ଉତ୍ପାଦନ କରୁ ପ୍ରାୟତଃ।
ଶୁଣନ୍ତୁ, ବର୍ତ୍ତମାନ ଯେଉଁ ଅବସ୍ଥା ଅଛି, ନନ୍ ମନସୁନ୍ ପରି ଅବସ୍ଥା ଅଛି ଜୁନ୍ଟା। ତେଣୁ ଆମର ପାୱାରଟାକୁ ବି ଆମେ ଟିକେ କମ୍ ଧ୍ୟାନ ଦେବା କଥା। ଆମର ବର୍ତ୍ତମାନ ଖରିଫ ଚାଷକୁ ପାଣି ଦେବା ପାଇଁ ମିନିମମ୍ ପାଣି ରଖିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଆମର ରିଜର୍ଭର ଲେଭେଲ୍ 600 ଫିଟ୍ ପାଖାପାଖି କିମ୍ବା ଉପରେ ଟିକେ ଅଛି, ବୁଝିଲେ। ସେଇ ହିସାବରେ ଦେଖିଲେ ଆମର ସିଡ୍ୟୁଲ୍ ଅନୁସାରେ ଟିକେ 2 ଫୁଟ ବି ଅଧିକା ଅଛି। ମୋର ମନେ ହୁଏ ଜୁନ୍ 25ରେ ଆମେ 598 ଫିଟ୍ ରଖୁଥିଲୁ। 598 ଫିଟ୍, 98 କିମ୍ବା 95 ରଖୁଥିଲୁ। ତଥାପି 600ଟା ଭଲ ଅଛି ତାମାନେ, ବୁଝିଲେ। ଜୁନ୍ 30 ଆଡ଼କୁ ନିଶ୍ଚୟ 598 ଥିବ।
ଯଦି ସାର୍ ଜୁଲାଇ ମାସରେ ଭଲ ବର୍ଷା ନ ହୁଏ, ଯୋଉଟାକୁ ଆମେ ଆକଳନ କରୁ, କ'ଣ ସ୍ଥିତି ହେଇପାରେ, ଅସୁବିଧା କୋଉ ଆଡ଼କୁ?
ଜୁଲାଇରେ ଯଦି ବର୍ଷା ନ ହୁଏ ବେଲେ ଖରିଫ ଆଉ ହେଇପାରିବନି।
ଆଚ୍ଛା, ଖରିଫକୁ ପାଣି ଦେଇପାରିବାନି ଆମେ।
ଆଉ କେମିତି ଦେବା? ଆମ ପାଖରେ ତ ଷ୍ଟୋର ୱାଟର ନାହିଁ। ଆମେ ଯେଉଁ ପାଣି ଅଛି 7 ଦିନ ଖଣ୍ଡେ ଯିବ ଜୁଲାଇ ମାସରେ। 595 ତଳକୁ ଖସିଗଲେ ଶାସନ କେନାଲକୁ ପାଣି ଡିସଚାର୍ଜ ଫୁଲ୍ ଯାଇପାରିବ ନାହିଁ। କାରଣ ତାର ଯେତେ ଡ୍ରାଇଭିଂ ହେଡ଼୍ଟା କମି କମିଯିବ। ତାର ହେଉଛି 585 ହେଉଛି ତାର ସିଲ୍ ଲେଭେଲ୍, 18 ହେଉଛି FSD। ତା ଉପରେ 4 ଫୁଟ ଖଣ୍ଡେ, ମାନେ 593 ତକ ପାଣି ଶାସନରେ ଯାଇପାରିବ ରିଜର୍ଭର ଯଦି 593 ଫିଟ୍ ଥିବ। କିନ୍ତୁ ଫୁଲ୍ ପାଇବା ଟିକେ କମିଯିବ ତାମାନେ।
ଆପଣ ବିଗତ ଦିନର ଯଦି ଆପଣଙ୍କର ଇଏ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଅଭିଜ୍ଞତା ଦେଖିବା, ଏମିତି କୋଉ ବର୍ଷ ହେଇଥିଲା ଯେ ଚାଷୀ ଆପଣଙ୍କୁ ନାରାଜ ହେଇଥିଲେ ବା ଏମିତି କୋଉଠି ଆପଣ କାର୍ଯ୍ୟକ୍ଷେତ୍ରରେ ଥିଲେ ଯୋଉଠିକି ପାଣି ଦେଇପାରିଲେନି, କାଟଛାଟ ଆରମ୍ଭ କଲେ, କ'ଣ ସେ ଦିନ ଗୁଡ଼ା?
ଆକ୍ଚୁଆଲି 2000ରେ ମୁଁ ଗୋଡ଼ଭୁଆ ରେଷ୍ଟ ଥିଲି। ସେ ସମୟରେ ବହୁତ ବର୍ଷା କମ୍ ହେଲା। କମ୍ ହେବାରୁ ଆକ୍ଚୁଆଲି ଜୁଲାଇରେ ଠିକ୍ ବର୍ଷା ହେଇଥିଲା, କିନ୍ତୁ ଜୁଲାଇରେ ଯାହା ବର୍ଷା ହେଲା, ମୋର ମନେ ଅଛି 2.73 million acre feet କି 2.70 million acre feet ପାଖାପାଖି ପାଣି ଆସିଥିଲା। ତାକୁ ଆମେ ଛାଡ଼ିଦେଲୁ। ଛାଡ଼ିଦେଲା ପରେ ଆଉ ଭଲ ବର୍ଷା ହେଲାନି। ଆଉ ରିଜର୍ଭରଟା ବୋଧହୁଏ ଲାଷ୍ଟକୁ ଅକ୍ଟୋବର 1ରେ 617 ଫିଟ୍ରେ ରହିଗଲା।
ମାନେ ପୂର୍ଣ୍ଣ ଗର୍ଭ ହେଇପାରିଲାନି?
ନାଇଁ, 617 ଫିଟ୍ ରହିଲା। କିନ୍ତୁ ଯେତେବେଳେ ଆମେ ଦେଲୁ ଖରିଫରେ ପାଣି, ବହୁତ ଆମକୁ ଟେଲ୍ ଏରିଆ ମାନଙ୍କୁ ବହୁତ କଷ୍ଟ ହେଇଥିଲା। ତଥାପି ଆମେ ପୁରା ମେକଅପ୍ କରିଥିଲୁ, ରୋଟେସନ୍ କରିଥିଲୁ ରାତିରେ, ଏସବୁ ବୁଲାବୁଲି କରି ଆମେ ଖରିଫ ଫୁଲ୍ ବଞ୍ଚେଇଥିଲୁ। କିନ୍ତୁ ଯେତେବେଳେ ରବି ଆସିଲା, ରବିକୁ ଆଉ ପାଣି ହେବନି। 617 ଫୁଟ ମାନେ ବହୁତ ଭଲ, 50%ରୁ ବି ପାଖାପାଖି ଥିଲା। ତେଣୁ ଆୟକଟ କିଛି କଟା ହେଲା ରବିରେ। ସେ ସମୟରେ ବହୁତ ଅପ୍ରୀତିକର ସିଚୁଏସନ୍ ହେଲା ଯେ ଆପଣମାନେ ଜୁଲାଇରେ ପାଣି ଛାଡ଼ିଦେଲେ, ଏଥିପାଇଁ ଏ ଅବସ୍ଥା ହେଲା, ନହେଲେ ଆମର ପାଣି ରବିରେ ବି ହେଇପାରିଥାନ୍ତା। କିନ୍ତୁ ଆମେ ସେତେବେଳେ ଯୁକ୍ତି କଲୁ ଯେ ଭାଇ, ଜୁନ୍ ଜୁଲାଇରେ ଲାଷ୍ଟ ପର୍ଯ୍ୟନ୍ତ 595 ରହିବା କଥା, କେମିତି ରଖିଥାନ୍ତେ ସେ? ଆଉ କିଏ ଜାଣିଥିଲା ଯେ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ପରେ ବର୍ଷା ହେବନି?
ବର୍ଷା
କିଏ ଯଦି ଜାଣିଥାନ୍ତା ତାହେଲେ ଛାଡ଼ି ନଥାନ୍ତେ। ଆଉ ଯଦି ଛାଡ଼ି ନଥାନ୍ତେ ଆଉ ରଖିଥାନ୍ତେ, ଆଉ ଯଦି ବର୍ଷା ହେଇଥାନ୍ତା, ବନ୍ୟା ହେଇଥାନ୍ତା। ବନ୍ୟା ହେଲା, ଯିଏ ପାଣି ରଖିଛି ତା ଉପରେ ଆକ୍ସନ୍ ନିଆ ହେଇଥାନ୍ତା, ବୁଝିଲେ। ସେ ଅନୁସାରେ ଆମେ ବହୁତ କଷ୍ଟରେ ସେ ପଚା ଆମର ଗୋଡ଼ଭଗାରେ ବହୁତ କଟା ହେଇଥିଲା। ଚିପିଲିମାରେ ବି ପାଣି ଦେବାର, ଚିପିଲିମା ଡିଷ୍ଟ୍ରିକ୍ଟ ଆମର ଅଣ୍ଡରରେ ଥିଲା ସେତେବେଳେ। ଚିପିଲିମାକୁ ବନ୍ଦ କରିବା ପାଇଁ ଡିସିଜନ୍ ନିଆହେଇଥିଲା, ଯେହେତୁ ପାୱାର ଚ୍ୟାନେଲରେ ମିନିମମ୍ ରିକ୍ୱାରମେଣ୍ଟ ତଳ ମୁଣ୍ଡ ପାଇଁ 2000 କ୍ୟୁସେକ୍ ଛାଡ଼ିବା ପାଇଁ, ଏଭାରେଜ୍ ଦିନକୁ 2000 କ୍ୟୁସେକ୍ ତଳ ମୁଣ୍ଡର ରିପେରିଆନ୍ ରାଇଟ୍ ପାଇଁ। କିନ୍ତୁ ସେତେବେଳେ ଚାଷୀ ଆସିକି ସେତେବେଳେ ମୁଖ୍ୟମନ୍ତ୍ରୀ ଘେରାଉ କରିଥିଲେ। ସେମାନେ କହିଥିଲେ ଯେ ଗୋଡ଼ଭଗା ଏସ୍ଡିଓ ଡକାଯାଉ, ସେ ଯଦି ଦେଇପାରିବିନି କହିବେ।
ତାହେଲେ ଦିଆହେବନି। ଯେହେତୁ 2000 କ୍ୟୁସେକ୍ସ ପାଣି ଛାଡ଼ୁଛନ୍ତି, ସେଥିରୁ ଆମେ କାହିଁକି 100 କ୍ୟୁସେକ୍ସ ପାଣି ପାଇବୁନି?
ମାତ୍ର 100 କ୍ୟୁସେକ୍।
100 କ୍ୟୁସେକ୍ସ। କିନ୍ତୁ ସେ 100 କ୍ୟୁସେକ୍ସ ନେଲେ ସେ ପାଣି ଆଉ ଜେନେରେସନ୍ କଲେ ହେବନି। ମୁଁ କହିଲି ସେଇ ଯେଉଁ ପାୱାର ଚ୍ୟାନେଲ୍କୁ ଫିଲ୍ଅପ୍ କରିଦିଆଯାଉ। ଆଉ ଯେହେତୁ ଚିପିଲିମା ଇଏ କରିବାର ନାହିଁ, 508 ଲେଭେଲରେ ପାଣି ରଖାଗଲା। ଆମର ଏଠି 509 ରହିଲା, ଯେଉଁଠି ଆମର ଚିପିଲିମା ଡିଷ୍ଟ୍ରିବ୍ୟୁଟ୍ ଅଛି। ପ୍ରାୟ ଆମେ ପାଖାପାଖି ଫୁଲ୍ ପାଣି ଡ୍ର କଲୁ। ଆଉ ଆମେ ମୋର କଣ୍ଡିସନ୍ ଥିଲା, ଆଜ୍ଞା, 100 କ୍ୟୁସେକ୍ସ ଡେଲି ଦେବେ ଆଉ ପାୱାର ଚ୍ୟାନେଲ୍ ଫୁଲ୍ ରଖିଦେବେ। ପାୱାର ଚ୍ୟାନେଲ୍ ହେଲା ଚିପିଲିମା।
2000 ପୂର୍ବରୁ ଏମିତି ସ୍ଥିତି ଆଉ କେବେ ହେଇଥିଲା?
79ରେ।
79ରେ।
79ରେ। ସେତେବେଳେ ମୁଁ ଅବଶ୍ୟ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ୁଥିଲି, କିନ୍ତୁ ଯାହା ରେକର୍ଡ଼ ମୁଁ ଦେଖେ, ହଁ, କିନ୍ତୁ ବର୍ଷା ବହୁତ ଖରାପ ହେଇଥିଲା ସେଇଟା ବି। ହେଲେ ବି 2000ଟା ସବୁଠୁ ଲୋଏଷ୍ଟ ରନ୍ ଅଫ୍ ଆସିଥିଲା। ସେ 79ରେ ବି ସେମିତି ରିଜର୍ଭର ହେଇ 600 କେତେ ଭିତରେ, 15-16 ଭିତରେ ରହିଥିଲା। ଏକ୍ଜାକ୍ଟଟା ଅବଶ୍ୟ ମୁଁ ମନେ ଅଛି, ଅବଶ୍ୟ ମୁଁ କହିଦେବି। 79ରେ ପ୍ରାୟ ପାଖାପାଖି ଆପଣଙ୍କ ସେଇ 616 ଫୁଟ ପାଖାପାଖି ଥିଲା।
ସେଟା ପୂର୍ଣ୍ଣଗର୍ଭା ହେଇପାରିଲା?
ନାଇଁ, ସେଇଟା 617 ରହିଲା 2000ରେ ଅକ୍ଟୋବର 1ରେ ପାଣି ଆସିଲେ ତ। କିନ୍ତୁ 17ରେ କେଉଁଠି ଛାଡ଼ି ଦିଆହେଇନି, ମାନେ ଛଡ଼ା ହେଇଯାଇ ଅବଶ୍ୟ, କିନ୍ତୁ ଏଇ ଜୁଲାଇ ମାସରେ ଯାହା ଆସିଲା ତାକୁ ଛାଡ଼ି ଦିଆଗଲା। 2000ରେ ଛାଡ଼ିବାକୁ ବି ବାଧ୍ୟ, ଯେହେତୁ ରୁଲ୍ କର୍ଭ ନଥିଲା, ଲୋକ ବି କ୍ରିଟିସାଇଜ୍ କରିଥାନ୍ତେ ଆପଣ।
ତ ଏଥର ଆମେ କେବଳ ଆଶା କରିବା ବର୍ଷାକୁ। ଯଦି ବର୍ଷା ନ ହୁଏ ସ୍ଥିତି
କିନ୍ତୁ ବର୍ଷା ଯଦି ନହେଲା, ଆମେ କାହିଁ ଭାବୁଛୁ ସାରା ଭାରତର ଅବସ୍ଥା ଖରାପ ହେବ, ସେଥିରେ ଆମେ ସନ୍ତୁଷ୍ଟ ହେବାକୁ ପଡ଼ିବ। କିନ୍ତୁ ମୁଁ ଭାବୁଛି ସେମିତି କଣ୍ଡିସନ୍ ହେବ ନାହିଁ। ରିଜର୍ଭରକୁ ଖରିଫ ପାଇଁ ନିଶ୍ଚୟ ପାଣି ଆସିବ। ଭଲ ବର୍ଷା ଯଦି କଣ୍ଟିନ୍ୟୁଅସ୍ 100-150 mm 2 ଦିନ ବର୍ଷା ହେଇଗଲା, ପାଣି ଫ୍ଲୋ ହେବ। ଆଉ 20 mm, 10 mm ମାସ ସାରା ବର୍ଷା ହେଲେ ବି ପାଣି ଆସିବ ନାହିଁ।
ଆଚ୍ଛା, ମୌସୁମୀରେ ଆମକୁ କେତେ ମିଲିୟନ ଏକର ଫୁଟ ପାଣି ଦରକାର ଠିକ୍ ଠାକ୍ ରହିବା ପାଇଁ?
ଠିକ୍ ଠାକ୍ ରହିବା ପାଇଁ ଆପଣଙ୍କର ଜୁନ୍ରୁ ଏ ଭିତରେ 14 ମିଲିୟନ ଏକର ଫିଟ୍ ଯଦି ପାଣି ଆସିବ, କିନ୍ତୁ ଗୋଟେ ମାସରେ 14 ଆସିଲେ କିଛି ଲାଭ ହେବ ଆମର ଧରନ୍ତୁ 0.9 କି 0.5, 0.6 million, 0.8 million acre feet ଜୁନ୍ରେ, ଜୁଲାଇରେ 3.5, ଏମିତି ଅଗଷ୍ଟରେ ବି ସେଇ 3.5, ଏଇଟା ବି 3.4 ଖଣ୍ଡେ ସେପ୍ଟେମ୍ବରରେ।
ଲାଭ ନାହିଁ, ମାନେ ଯେତିକି
ଅକ୍ଟୋବରରେ ଯେତେ ଆମର ୟୁଜ୍ ହେଉଛି ସେତିକି ଏଇ 2.7 କିମ୍ବା 3 ପର୍ଯ୍ୟନ୍ତ ଆସିଲା ବେଲେ ଆମର ମେକଅପ୍ ହେଇଯିବ। 630 ଥିବ ନଭେମ୍ବର 1ରେ। ତାପରେ ନନ୍ ମନସୁନ୍ କଥା ଛାଡ଼ନ୍ତୁ, ଯାହା ଆସିବ ସେଇଟା ତ ବୋନସ୍ ଭଳିଆ, ସେଇଟା କିଛି ଗ୍ୟାରେଣ୍ଟି ନାହିଁ, ସେଇଟା ନେଚର୍ ଉପରେ ନିର୍ଭର କରୁଛି, ବହୁତ ଜିନିଷ ଉପରେ। ଅବଶ୍ୟ ବର୍ଷା, ଆଉ ଗୋଟେ କଥା ଜାଣନ୍ତୁ, ସମ ପରିମାଣ ବର୍ଷା ହେଇକରି ବି ଗୋଟେ ବର୍ଷ ସମାନ ରନ୍ ଅଫ୍ ଆସେନି। କାରଣ ସେ ଯେଉଁ ରନ୍ ଅଫ୍ଟା ଆସେ, ଯେଉଁ ଇନଫ୍ଲୋଟା ଆସେ, ବର୍ଷାର ବହୁତ ଫ୍ୟାକ୍ଟରକୁ ନିର୍ଭର କରେ। ଫାର୍ଷ୍ଟ ହେଲା ତୀବ୍ରତା, ଡ୍ୟୁରେସନ୍, ତାପରେ ଆପଣଙ୍କର ଏୟାର ଏରିଆ, କ୍ୟାଚମେଣ୍ଟ ଏରିଆ, ବିଭିନ୍ନ ବହୁତ ଜିନିଷ ଅଛି ଯେଉଁଟା ତାକୁ ନିର୍ଭର କରିକିରି ଆସେ। ମୋର ମନେ ଅଛି, 77ରେ ଗୋଟେ ଅଛି ଆଇଡ଼ିଆଲ, ସେଟା ମୁଁ ରେକର୍ଡ଼ରୁ ଦେଖୁଥିଲି, 853 ମିଲିୟନ ଏକର ଫିଟ୍ ବର୍ଷା ହେଇଥିଲା। କିନ୍ତୁ ଆସିଛି 28.88 ମିଲିୟନ ଏକର ଫିଟ୍ ହଁ, କିନ୍ତୁ ଆମର ଏଭାରେଜ ବର୍ଷା ହେଉଛି 1120 mm ଅପଷ୍ଟ୍ରିମ୍ରେ, କିନ୍ତୁ ଆସେ ଏଭାରେଜ 24.5 ମିଲିୟନ ଏକର ଫିଟ୍।
ପାଣି।
ମାନେ ଦେଖନ୍ତୁ, 850।
ଆମେ ଭାବିବା ପାଣି
ହଁ, କିଏ ରଖିଦେଲା କି? କିନ୍ତୁ ଆପଣ ଧରନ୍ତୁ 30 ଦିନ ଗୋଟେ ମାସରେ 10 mm, 10 mm ବର୍ଷା, 300 mm ଆସିବ, ଇନଫ୍ଲୋ ଆସିବ ନାହିଁ। ଯଦି ଆପଣ 100 100 mm 3 ଦିନ ବର୍ଷା ହେଲା, ଆପଣ ବନ୍ୟା ହେଇଯିବ। ହେଲା, 30 ଗୁଣନ 10 300 mm। ତାକୁ ଯଦି ଆପଣ 50 50 mm 6 ଦିନ କରିଦେବେ କିମ୍ବା 100 100 3 ଦିନ କରିଦେବେ, ବଡ଼ ବନ୍ୟା ହେଇଯିବ। ସେଥିରେ ରନ୍ ଆସିବ। ଆପଣ ଯାହା ପାଣି ବର୍ଷିବ ସେ ତଳକୁ ପଳେଇବ, ମାଟି ତଳକୁ ପଳେଇବ, ଅବଷ୍ଟ୍ରକ୍ସନ୍ ହେବ ସେ।
ଗୁଡ଼ାଏ ଜିନିଷ ଅଛି।
ହଁ, ମାନେ ବହୁତ ଫ୍ୟାକ୍ଟର ଏଫେକ୍ଟିଂ କରେ। ଆପଣ କହିବେ ଏତେ ବର୍ଷା ହେଲା, 1140ରେ ଆମେ ଆଭରେଜ୍ ପାଉଛୁ, 24.5 ନା 4 ପାଉଛୁ ମିଲିୟନ ଏକର ଫିଟ୍, କିନ୍ତୁ 77ରେ 853 mm ବର୍ଷା ହେଇଛି, କିନ୍ତୁ ଆସିଛି 29 ମିଲିୟନ ଏକର ଫିଟ୍ ପାଖାପାଖି। ମାନେ ଏହାର ଲେସ୍ ଦେଖିବେ ବେଲେ କେତେ ହେଇଗଲାଣି? 250 mm ଲେସ୍ ବର୍ଷା ହେଇଛି, କିନ୍ତୁ ଇଆଡ଼େ ଆସିଲା ବେଲେ ଆପଣଙ୍କର 5 ମିଲିୟନ ଏକର ଫିଟ୍ ପାଖାପାଖି ଅଧିକା ଆସିଛି।
ପାଣି।
ସବୁବେଳେ ଧାରଣା ଥାଏ ସେ ପାଣି କିଏ ରଖିଦେଲା, ବର୍ଷା ବୋଧେ କିଏ ରଖିଦେଲା। ବର୍ଷାକୁ କିଏ ରଖିପାରିବେ ନାହିଁ, କିଏ ଯେଉଁ ରନ୍ଅଫ୍କୁ। ଆମର ଧାରଣା ଥାଏ ଏ ବର୍ଷ ଏତିକି ବର୍ଷା ହେଲା, କାହିଁ ଆସିଲାନି, ବୁଝିଲେ? ଆଉ ଗୋଟେ ଅଛି ଯେ ଆମର ପ୍ରାୟ ହୀରାକୁଦରେ ଯେତେ ବର୍ଷା ହୁଏ, ଏଭାରେଜ 32% ଆକ୍ଚୁଆଲି ରନ୍ ଅଫ୍ ହୁଏ। ଜୁନ୍ରେ ବହୁତ କମ୍ ଆସେ, 9%, ଜୁଲାଇରେ 22%, ଏନ୍ତା ଗୁଡ଼ା ବିଭିନ୍ନ ମାସରେ ପରସେଣ୍ଟେଜ୍ ଅଲଗା ଅଲଗା ଅଛି। ଆଉ ଜୁଲାଇରେ ଏତିକି ହେଲା ବର୍ଷା, ଆମେ କାହିଁ ଏତିକି ପାଇବାନି, ସେଇଟା ନାହିଁ।
ଗୁଡ଼ାଏ ତାର
ବହୁତ ଫ୍ୟାକ୍ଟର ଅଛି। ଆପଣ ହେଲାନି କି ମୁଁ କହିଲି ଯେଉଁଟା 10 mm 10 30 ଦିନକୁ 300 ହେଲା, କିନ୍ତୁ 3 ଦିନ ଯଦି 300 ହେଇଗଲା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଏଥରର କ'ଣ ସ୍ଥିତି ରହିବ, ତାକୁ ନେଇକରି ଆମେ ଆଲୋଚନା କରୁଥିଲେ ଏବଂ ଇତିହାସ ସମ୍ପର୍କରେ ମଧ୍ୟ କଥା ହେଉଥିଲେ। 1979 ମସିହାର କଥା, 2000 ମସିହାର କଥା, କ'ଣ ସ୍ଥିତି ଉତ୍ପନ୍ନ ହୋଇଥିଲା। ଆଶା କରିବା ଏବଂ ସେଭଳିଆ ସ୍ଥିତି ଏଥର ନ ଆସୁ, କିନ୍ତୁ ଏଲନିନୋ ଆକଳନ ଯେହେତୁ IMD କରୁଛି, ତାକୁ ନେଇକରି ମଧ୍ୟ ସାମାନ୍ୟ ଭୟ ରହିବ ଏବଂ ଭଲ ବର୍ଷା ନହେଲେ ଖରିଫ ପାଇଁ ସ୍ଥିତି ଖରାପ ହେଇପାରେ, କିନ୍ତୁ କେବଳ ଆମ ପାଇଁ ନୁହଁ, ସାରା ଭାରତ ପାଇଁ ଇସ୍ୟୁ ହେବ। ତ କେମିତି ଭଲ ବର୍ଷା ହେଉ, ତାକୁ ନେଇ ପ୍ରାର୍ଥନା କରିବା ଏବଂ ଶୁଣୁଥିଲେ ଯେ ବର୍ତ୍ତମାନ ସ୍ଥିତି ଏବଂ ସାମ୍ପ୍ରତିକ ପରିସ୍ଥିତି ଉପରେ। ସମ୍ବଲପୁର କ୍ୟାମେରା ପର୍ସନ ସୌରଜ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।